ଇଏ ପୁରା ଘଟଣାର ଛାତିଥରା ଦୃଶ୍ୟ ଆମେ ଆପଣଙ୍କୁ କିଛି ସମୟ ଭିତରେ ଦେଖାଇବାକୁ ଚାହିଁବୁ, କାରଣ ଯେଉଁଭଳି ଭାବରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରାଗଲା ଏବଂ କାହାର ସ୍ତ୍ରୀ ଆଗରେ ସ୍ୱାମୀକୁ ମରାଯାଇଥିଲା ଏବଂ କାହାର ପୁଅ ଆଗରେ ନିଜର ବାପାକୁ ମରାଯାଇଥିଲା, ସେ ଦୃଶ୍ୟ ଏତେ ଦର୍ଦନାକ ଥିଲା ଯେ କେହି ମଧ୍ୟ ଦେଖିଲେ ତା ଆଖିରୁ ଲୁହ ଝରିଯିବ। ଏବଂ ଏବେ ଆପଣ ଦେଖିବେ ସମସ୍ତଙ୍କ ଘରେ ଗୋଟେ କୋକୁଆ ଭୟ ଏବଂ ଇଏ ଚିତ୍ର ଆପଣଙ୍କୁ ଆମେ ଗୋଟି ଗୋଟି କରି ଦେଖାଉଛୁ କେଉଁଭଳି ଭାବରେ ଇଏ ଛାତି ଥରା ଦୃଶ୍ୟ। ସମସ୍ତଙ୍କୁ ବସାଯାଇଛି, ଗୋଟି ଗୋଟି କରି ଗୁଳି ମରାଯାଉଛି। ଇଏ ହେଉଛି ଆତଙ୍କୀର ବର୍ବରତା। ଲୋକଙ୍କୁ ବସାଇ ମାରୁଛନ୍ତି ଗୁଳି, ଚାରି ଜଣଙ୍କୁ ବସାଇ ଜଣଙ୍କ ପରେ ଜଣଙ୍କୁ ଗୁଳି କରୁଛନ୍ତି ଇଏ ଜହ୍ଲାଦମାନେ। ଜଣ ଜଣ କରି ଲୋକଙ୍କୁ ହତ୍ୟା କରାଯାଉଛି ଏବଂ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରାଯାଉଛି ଏବଂ ଏ ବର୍ବରତାର ଛାତି ଥରା ଦୃଶ୍ୟ ମୋବାଇଲରେ କଏଦ ହୋଇଛି, ଯାହାକି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବଂ ଏ ପୁରା ଚିତ୍ର ଯେତେବେଳେ କଏଦ ହୋଇଛି ଏବଂ ଯେଉଁମାନେ ମଧ୍ୟ ସେଠାକୁ ବୁଲିବାକୁ ଯାଇଥିଲେ ସେମାନଙ୍କ ଭିତରେ ଇଏ ଭୟ ଆହୁରି ବଢ଼ିଯାଇଛି। ଇଏ ଦୃଶ୍ୟ ଦେଖିବା ପରେ କି ଆମେ ଆଗକୁ ବା ଆଗାମୀ ଦିନରେ କେବେ ଜମ୍ମୁ କାଶ୍ମୀର ଯାଇପାରିବୁ ତ, କାରଣ ଗୋଟେ ଯୋଉଠି ହସ ଖୁସିର ଇଏ ମାହୋଲ ଥିଲା ସବୁଠି ନୀରବତା ବିଛି ଯାଇଥିଲା। ପ୍ରତିକ୍ରିୟା ଆମେ ପ୍ରଥମେ ଟିକେ ଶୁଣି ନେବା।
हम कश्मीर में पहलगाम में गए थे। हमने पहलगाम में 5 पॉइंट देखे थे। उसमें जो मिनी स्विट्ज़रलैंड है सबसे टॉप वाला था, उधर हम गए थे। 10-15 मिनट ही रहे थे, भूख लगी थी तो खाना खा रहे थे। तभी गन फायरिंग की आवाज़ आई थी। हमें लगा कुछ हुआ था। हमने पूछा भी वो रेस्टोरेंट वाले से कि क्या हुआ, उन्हें भी कुछ नहीं पता था। तो जब वो आतंकवादी ज़्यादा गोली मारे हैं तब सबको पता चला कि टेररिस्ट घुसा है, तो हम छुप गए। उन लोगों ने ढूंढ लिया। हमको तो वो 2 दिखे थे और एक ने आके बोला मुसलमान अलग हो जाओ और हिंदू अलग हो जाओ, जेंट्स खाली। और बाद में हिंदू के सारे जेंट्स को गोली से मार दिया। किसी से कुछ नहीं पूछा, बस यही बोला मुसलमान अलग हो जाओ और हिंदू अलग हो जाओ। हिंदू को मार दिया और बोला 3 बार कलाम बोला। और मुसलमान लोगों को लैंग्वेज आती थी, उन लोगों ने 3 बार मुसलमान बोला और जो जो नहीं बोला उसे गन से उड़ा दिया, मार दिया। फिर आगे वो चले गए। बाद में सिविल लोगों ने बोला कि जो जो बचे हैं, जिंदा बचे हैं, वो जल्दी नीचे उतरो। तो हम नीचे उतर गए। मैं तो घोड़े से आ रहा था, मैं तो घोड़े से नीचे उतरा और मेरी मम्मी और दीदी उतर के गई पहाड़। ये हुआ, हम नीचे पहुंचे। बाद में आर्मी सारी आ गई। बाद में मतलब आधा 1.5 घंटा हो गया था, उसके बाद आर्मी आई। अब मैं चढ़ा, बाद में पता नहीं क्या हुआ। बाद में देखो हमने वो मिलिट्री बेस थी उधर, जस्ट नीचे मिलिट्री बेस थी, हम उधर रुके थे थोड़ी देर। बाद में शाम को हम होटल में चले गए थे। टोटल तो 20-30 लोग थे, मतलब जेंट्स में, मतलब हिंदू 20-30, तो उन्हें उड़ा दिया।
ଆମେ ପୁଣି ଥରେ ମୁଁ ଟିକେ ରିକ୍ୱେଷ୍ଟ କରିବି ସେ ଛାତିଥରା ଦୃଶ୍ୟ ଦେଖିବାକୁ ଚାହିଁବେ, ଯାହାକି ଖୁବ୍ ବର୍ବରତାର ସହିତ ଚାରି ଲୋକଙ୍କୁ ବସାଯାଇଥିଲା, ସେମାନଙ୍କୁ ଜଣ ଜଣ କରି ଗୁଳି କରୁଥିଲେ, ତାର ସେ ଚିତ୍ର କଏଦ ହୋଇଛି। ଇଏ ସେ ଭିଜୁଆଲ ଆମେ ଆପଣଙ୍କୁ ପୁଣି ଥରେ ଦେଖାଉଛୁ କେମିତି ରହିଥିଲା ସେ ଦିନର ସ୍ଥିତି। ସମସ୍ତେ ଯାଇଥିଲେ ପହଲଗାଁव ବୁଲିବାକୁ, କିନ୍ତୁ ଏମିତି କିଛି ଘଟିଥିଲା। ହଠାତ୍ କେଉଁଆଡ଼ୁ ଅନେକ ଆତଙ୍କବାଦୀ ଗୁଡ଼ିକ ପଳେଇ ଆସିଲେ ଏବଂ ଇଏ ଜହ୍ଲାଦ ମାନେ ଜଣ ଜଣ କରିକି ଗୁଳି କରି ମାରିଦେଲେ ଏବଂ କାହାକୁ ଗୁଳି କରିଲେ ଏବଂ କାହାକୁ ପଚାରି ପଚାରି ଗୁଳି କରୁଥିଲେ ଏବଂ ସ୍ତ୍ରୀ ଆଗରେ ସ୍ୱାମୀକୁ ମାରିଲେ, ପୁଅ ଆଗରେ ବାପାକୁ ମାରିଲେ ଏବଂ ଇଏ ଚାରି ଜଣ ବସିଛନ୍ତି, ଜଣ ଜଣ କରି ଗୁଳି କରୁଛି ଇଏ ଆତଙ୍କବାଦୀ। ଚାରି ଜଣଙ୍କୁ ବସାଇ ଇଏ ହତ୍ୟା କରାଯାଇଛି। ବର୍ବରତାର ଇଏ ଚିତ୍ର, ଆତଙ୍କୀର ଇଏ ଚିତ୍ର। ଆମେ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ କେମିତି ଥିଲା ସେ ଦିନର ଦୃଶ୍ୟ ଏବଂ ଇଏ ହେଉଛି ସେ ଭିଜୁଆଲ ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଆପଣ ସେହି ଦିନ ମଧ୍ୟ ଇଏ ଚିତ୍ର ଦେଖିଥିବେ ଯୋଉ ଦିନ ଇଏ ଘଟଣା ଘଟିଲା ଏବଂ ପ୍ରଶାନ୍ତ ଶତପଥୀ ଯିଏ ଓଡ଼ିଆ ଯୁବକ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ସେଠାରେ ଉପସ୍ଥିତ ଅଛନ୍ତି। ଇଏ ହେଉଛନ୍ତି ପ୍ରିୟଦର୍ଶିନୀ। ସମସ୍ତଙ୍କୁ ବିକଳ ହୋଇ ଚିତ୍କାର କରି କହୁଛନ୍ତି କି ମୋ ସ୍ୱାମୀକୁ ଟିକେ ବଞ୍ଚାଇ ଦିଅ। ଆଉ ଇଏ ହେଉଛନ୍ତି ସେଇ ମହିଳା ଜଣକ ଯିଏକି ନିଜ ସ୍ୱାମୀଙ୍କୁ ହରାଇଛନ୍ତି। କିଛି ଦିନ ତଳେ ତାଙ୍କର ବିବାହ ହୋଇଥିଲା ଏବଂ ଏଭଳି ଏ ଘଟଣା ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରି ପକାଇଥିଲା। ସମସ୍ତେ ହସ ଖୁସିରେ ଇଏ ମାହୋଲକୁ ଉପଭୋଗ କରୁଥିଲେ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖାଉଛୁ, କେଉଁଭଳି ଭାବରେ ଚାରି ଜଣଙ୍କୁ ବସାଇ ଜଣ ଜଣ କରି ଗୁଳି ମାରୁଛି ଇଏ ଆତଙ୍କବାଦୀ, ତାର ଚିତ୍ର। ଅନ୍ୟପଟେ ଗୁଳିମାଡ଼ କରିବା ପରେ ପୁରା ସେ ଅଞ୍ଚଳ ସୁନସାନ ହୋଇଯାଇଛି, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ନିଜ ସ୍ୱାମୀକୁ ହରାଇ ବିକଳରେ କାନ୍ଦୁଛି ସ୍ତ୍ରୀଟି ଏବଂ ଚିତ୍କାର କରୁଛି ମୋ ସ୍ୱାମୀକୁ ଟିକେ ବଞ୍ଚାଇ ଦିଅ। ଏଭଳି ଛାତିଥରା ଦୃଶ୍ୟ ସମସ୍ତେ ଦେଖି ତାକୁ ଏବେ ଚିନ୍ତାରେ ପୁରା ଚିତ୍ର। ଏଇଥିପାଇଁ କୁହାଯାଉଛି କି ଆଗକୁ ବା ଆଗାମୀ ଦିନରେ ଆମେ ଜମ୍ମୁ କାଶ୍ମୀର ବୁଲିବାକୁ ଯିବୁ ତ ସମସ୍ତଙ୍କ ଭିତରେ ଇଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ଆଉ ଏହାରି ଭିତରେ ଆଗାମୀ ଦିନରେ ଭାରତ ସରକାରଙ୍କ ପକ୍ଷରୁ ଆହୁରି ଦୃଢ଼ରୁ ଦୃଢ଼ ପଦକ୍ଷେପ ନିଆଯାଇପାରେ, ଇଏ ସମ୍ଭାବନା ମଧ୍ୟ ଦେଖାଦେଉଛି। ଆମେ ଆଉ କିଛି ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବାକୁ ଚାହିଁବୁ।
मिनी स्विट्ज़रलैंड बोला जाता है बैसराना, जहाँ पे ये आतंकी हमला हुआ है, वहाँ ले जाने के लिए बात हुई। हम लोग नीचे से गए कश्मीरी वैली तक, बीच में एक रास्ता पड़ता है कश्मीरी वैली, बैसराना से 500 मीटर पहले हम वहाँ तक गए। तो वहाँ पे हम लोगों की बात हुई। एक आदमी था, उसकी सेविंग थी, जो अभी स्क्रैच उस जिसका जारी हुआ है उसको हम पहचान रहे हैं, और एक लड़का, वो दोनों बीच में हमको मिले। हम लोगों को लगा वो खच्चर वाले हैं, तो वो हमने उनसे पूछा क्या है ना, हमसे वो पूछता है आपका नाम क्या है? मैंने कहा मेरा नाम एकता है। बहुत नॉर्मल तरीके से बात कर रहा था। मैंने कहा मेरा नाम एकता है। बोला कहाँ से आई हो? मैंने कहा हम राजस्थान से आए हैं, मैं राजस्थान से हूँ। और फिर बोले आप अजमेर गई हो कभी? मैंने कहा नहीं, मैं अजमेर नहीं गई हूँ। तो बोला आप एक आगे क्या लगाती हो? अब मैं क्या है, अक्सर कभी भी तिवारी बताती नहीं हूँ, मैं नॉर्मल एकता नाम बताती हूँ अपना।
एकता।
हाँ, तो मैंने बोला मैं एकता ही नाम लगाती हूँ।
हम्म।
तो फिर वो मेरे से बोले हैं कि आप जो है आए हैं, कितने लोग आए हो? मैंने कहा 20 लोग आए हम। तो कौन कौन आया है? मैंने कहा मेरी फ्रेंड और उनके बच्चे आए हैं। तुम्हारे घर से? मैंने कहा दोनों भाई आए हैं, हम लोग 3 हिंदू हैं, बाकी के सब मुस्लिम हैं। तो वो हमसे धर्म पूछा, तो हमसे वो बार बार बोल रहा था आप कुरान पढ़े हो कि नहीं, कुरान पढ़ो, कुरान हिंदी में। अब मेरे को तो पता ही नहीं है हिंदी में है कि उर्दू में। मैं बोली वो तो उर्दू में है, मैं कभी नहीं पढ़ी हूँ, मुझे उर्दू नहीं आती। तो बोले हिंदी में भी है, वो हिंदी में पढ़ो, मैं ना उसका टीचर रहा हूँ कुरान का 11 साल।
हम्म।
तो मैंने बोला फिर आप खच्चर क्यों चला रहे हो जब उसके टीचर रहे हो? तो उसका कोई जवाब नहीं दिया। इतने में उसके पास फ़ोन आ गया, उसका फ़ोन यहाँ पे लगा हुआ था पैर पे, इतना बड़ा।
पैर पे छोटा, हाँ।
हाँ, वो फ़ोन से बात करता है, फ़ोन लिया है ऐसे, फ़ोन से बात करता है, हेलो मैं, हाँ 20 लोगों का ग्रुप आ रहा है ऐसे करके।
हाँ।
तो फिर मेरे वहीं से माइंड मेरा थोड़ा सा, मैंने कहा मेरे को ऊपर नहीं जाना, मेरे को मिनी स्विट्ज़रलैंड नहीं घूमना, मैंने कहा मेरे को वापस जाना है, सब लोगों से इनसे बोला। तो फिर वो बात ही कर रहा है, बोलता है 35, वो ब्रेक फेल नहीं हो पाया, वो प्लान बी, 35 बंदूकें मैं भिजवा दिया हूँ घाटी, और बॉक्स पूरा भेज दिया हूँ ऐसे करके। तो और ज़्यादा डाउट हुआ हम लोगों को। तो मैं अपने पति से इशारों से कि उसकी फ़ोटो लेने के लिए कि ऐसे स्क्रीनशॉट ले लीजिए, वो इस वीडियो बनाए, वीडियो में उसका स्क्रीनशॉट लिया।
हम्म। हम्म।
मेरे फ़ोन में वीडियो बनाते हैं स्क्रीनशॉट आ जाता है, तो उसका फ़ोटो ले लिया था हम लोगों ने। ऐसे फ़ोटो है हमारे पास, ये फ़ोटो दे जी, मेरे पास फ़ोटो है, मैं आपको ये दिखा देती हूँ अभी मैं।
फोटो है आप आपके मोबाइल में फोटो है? वो हाँ, वो जो लिया है उसको दिखाएं।
जी, अभी मैं दिखाती हूँ आप लोगों से। ये फ़ोटो हम लोगों ने लिया है, ये वाला। यही हमसे कुरान की बात कर रहा था, यही हमसे बार बार कुरान की बात कर रहा था, यही मेरे से ये बोला था कि आप अमरनाथ कभी आइए, हम आपको बिना उसके रजिस्ट्रेशन के ले जाएंगे।
हम्म।
मुझे बिना रजिस्ट्रेशन के मैं क्यों जाऊंगी अमरनाथ?
हम्म।
और यही मेरे से ये बोला था कि आप कितने लोग हैं, आपके साथ हिंदू हैं कि मुस्लिम हैं? तो मैंने झूठ बोला था कि मेरे साथ जितने भी लोग आए वो मुस्लिम आए, क्योंकि मेरे को इसके इरादे सही नहीं लग रहे थे।
फोन इसने ही निकाला?
फ़ोन इसने यहाँ पे रखा हुआ था, यहाँ पे इसने फ़ोन निकाला, यही बंदूकों की बात किया था, 35 बंदूक।
35 बंदूकों का।
हाँ, और यही 35 बंदूकों की बात किया था।
अच्छा।
यही हमसे कुरान के लिए बोला था कि मैं कुरान का टीचर रहा हूँ।
हम्म। और ये बताएं कि
मेरे भाई को लेके भी वहाँ पे हम लोगों के साथ।
हाँ, आपकी।
मैम, एक बात ये बताइए आपको।
ଆମେ ଆଲୋଚନା କରିବା। ତମାମ ପ୍ରତିକ୍ରିୟା ତ ଆପଣମାନେ ଶୁଣିପାରୁଥିଲେ, କେମିତି ଇନଷ୍ଟ୍ରକ୍ସନ ମିଳୁଥିଲା, କ'ଣ ସେମାନେ କହୁଥିଲେ, ସେମାନଙ୍କର ଆଚାର ବ୍ୟବହାର କେମିତି ଥିଲା। କିନ୍ତୁ ଆମ ସହିତ ସିଧାସଳଖ जम्मू कश्मीर रु आम सहित जोड़ी ओडिशार रिपोर्टर सत्यस्वरूप दास, जे कि आम सहित जम्मू कश्मीर रु लाइव रे जोड़ी। सत्यस्वरूप, पूरा चित्र, पूरा स्थिति सेठारे आपण कोन देखुछंती? कारण सबुआडे सुनसान, एते आउ लोकंकर गहଳି भी नथिब, कारण जो चित्र आमे पूर्वରୁ ଦେଖୁଥିଲୁ ଜମ୍ମୁ କାଶ୍ମୀର ପହଲଗାଁରେ ଯେମିତି ପର୍ଯ୍ୟଟକଙ୍କର ଭିଡ଼ ଜମୁଥିଲା, ବୋଧହୁଏ ଆଉ ସେତେଟା ନଥିବ।
ଦେଖନ୍ତୁ, ଯାହା ଆପଣ କହିଲେ ବିଲକୁଲ ସତ। ଆମେ ଯେତେବେଳେ ଆସିଥିଲୁ ଏବଂ ଶ୍ରୀନଗରର ଏୟାରପୋର୍ଟରେ ଯେତେବେଳେ ଓହ୍ଲାଇଥିଲୁ, ଗୋଟିଏ ପଟେ ଲୋକ କମ୍ ଥିଲେ, ଆଉ ଯେଉଁମାନେ ଶ୍ରୀନଗର ଛାଡ଼ୁଛନ୍ତି ସେମାନଙ୍କର ସଂଖ୍ୟା ବହୁତ ଥିଲା। ଆମେ ଯେଉଁ ବିମାନଟିରେ ଆସିଥିଲୁ ବା ଫ୍ଲାଇଟ୍ରେ ଆସିଥିଲୁ, ସେଥିରେ ମାତ୍ର 6 ଜଣ ଲୋକ ଥିଲେ। ଅର୍ଥାତ୍ ଦିଲ୍ଲୀରୁ ଶ୍ରୀନଗର ଆସିବା ପାଇଁ ଯେଉଁଟେ ଫ୍ଲାଇଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଥାଏ, ଆଜି ମାତ୍ର 6 ଜଣ ଲୋକ ସେଠାରେ ବସିକି ଆସିଛନ୍ତି। କେଉଁଠି ନା କେଉଁଠି ଏଠି ଯେଉଁ ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ଯେଉଁ ବିଜନେସ୍ ଉପରେ ମାଡ଼ ହୋଇଛି, ଗରିବ ଲୋକଙ୍କ ପେଟ ପାଟଣା ମାଡ଼ ହୋଇଛି, ଯେଉଁମାନେ ହୋଟେଲ ପାଇଁ ଆଡ଼ଭାନ୍ସ ଦେଇଥିଲେ, ବୁକିଂ କରିଥିଲେ, ସେମାନେ ଫେରି ନେଉଛନ୍ତି। ସମସ୍ତେ ବର୍ତ୍ତମାନ ନିଜ ନିଜ ଘରକୁ ଫେରି ଯାଉଛନ୍ତି। ଆଉ ବିଶେଷ କରିକି ଯଦି ଦେଖିବା, ପେହେଲଗାଁରେ ଯେଉଁ ଲୋକ ଭିଡ଼ ଥିଲା, ଯେଉଁ ବିଶେଷ କରି ଖାଲି ପେହେଲଗାଁও କାହିଁ କହିବା, ଶ୍ରୀନଗରରେ ଯେଉଁ ଭିଡ଼ ଥିଲା, ସେ ଭିଡ଼ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କମିବାକୁ ଲାଗିଛି। ଏଠିକାର ସ୍ଥାନୀୟ ଲୋକଙ୍କ ଛଡ଼ା ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ବିଦେଶୀ ପର୍ଯ୍ୟଟକମାନେ ଆସନ୍ତି, ସମସ୍ତେ ନିଜ ନିଜ ଦେଶକୁ, ନିଜ ନିଜ ଘରକୁ ଫେରିବାରେ ବ୍ୟସ୍ତ ଅଛନ୍ତି। ଏବଂ ଯେଉଁ କୋଟି କୋଟି ଟଙ୍କାର ପାଖାପାଖି କ୍ଷତି ହେଉଛି ଏଇ ସ୍ଥାନୀୟ ଲୋକଙ୍କର। ଖାଲି ଏ ହମଲା ନୁହଁ ପର୍ଯ୍ୟଟକଙ୍କ ଉପରେ, ଏ ହମଲା ହେଇଛି ଏ ଅଞ୍ଚଳରେ, ଏ ହମଲା ହେଇଛି ସିଧାସଳଖ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ପେଟ ପାଟଣ ଉପରେ। କାହିଁକିନା ଯେଉଁ ଜାଗାରେ ହିଁ ସେମାନେ ପର୍ଯ୍ୟଟନ ସ୍ଥଳୀ ଥିଲା, ସେଇ ଜାଗାର ତାଙ୍କ ରୋଜି ରୋଟି ଥିଲା। ଏ କଥା ଆମେ ସିଧାସଳଖ ପେହେଲଗାଁର ରୋଜି ରୋଟି ଥିଲା କେବଳ ପର୍ଯ୍ୟଟକ। ଆଉ ଆଜି ପର୍ଯ୍ୟଟକ ସିଜିନ୍ ଟାଇମ୍ରେ ଯଦି ମୁହଁ ଫେରାଉଛନ୍ତି, ସେମାନେ ବର୍ତ୍ତମାନ କରିବେ କ'ଣ? କାହିଁକିନା ସେମାନେ କିଛି ପଇସା ଇନଭେଷ୍ଟ କରିଥିଲେ, କିଛି ପର୍ଯ୍ୟଟକ ଯେତେବେଳେ ଆସିବେ, ସେ ତାଙ୍କଠୁ ସେ ଦୁଇ ପଇସା ରୋଜଗାର କରିବେ ଏବଂ ପରିବାର ପୋଷଣ କରିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ସିଜିନ୍ ଆରମ୍ଭ ହୋଇଛି, ଏପରି ଆଟାକ୍ କରିଛନ୍ତି। ଯେଉଁମାନେ ବି ଆଟାକ୍ କରିଛନ୍ତି, ଯେଉଁ ପାକିସ୍ତାନ ଯେଉଁ ଆଟାକ୍ କରିଛି, ଯାହାକୁ ଟାର୍ଗେଟ ରଖି, ଯେମିତି ଆପଣ କହୁଥିଲେ ଯେ ପଚାରୁଥିଲେ କିଏ ହିନ୍ଦୁ କିଏ ମୁସଲିମ କରି ଗୁଳି ମାରିଥିଲେ, ସେଇ ମୁସଲିମ ଭାଇ ହିଁ ତାଙ୍କର ଏବେ ବିଶେଷ କରି ଟାର୍ଗେଟ ହେଉଛନ୍ତି। ହୁଏତ କିଛି ହିନ୍ଦୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଶହ ଶହ ମୁସଲିମ ଭାଇଙ୍କ ପେଟ ପାଟଣା ଏଠି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛି, ପେଟ ପାଟଣା ନଷ୍ଟ ହୋଇଯାଇଛି। ଦାଣ୍ଡର ଭିକାରୀ ହେବାକୁ ସେ ପଛାଇ ନାହାନ୍ତି। ହୋଟେଲ ଗୁଡ଼ିକ ତାଲା ପଡ଼ିଛି ଏବଂ ଯେଉଁ ଘୋଡ଼ା ବେପାରୀ ଥିଲେ, ଯେଉଁ ଘୋଡ଼ାକୁ ଚଲାଉଥିଲେ, ସେ ମଧ୍ୟ ତାଙ୍କ ପାଖରେ ମଧ୍ୟ ଖାଇବା ପାଇଁ ବର୍ତ୍ତମାନ ଯେଉଁ ପଇସା ନେଇ ପରିସ୍ଥିତି ଅଛି। ଅପରପଟେ ଯଦି ଆମେ ସିଧାସଳଖ କହିପାରିବା ସୋନାଲି, ଅପରପଟେ ଯେଉଁ ଏ ଅଞ୍ଚଳ ଗୁଡ଼ିକ ରହିଛି, ଆମେ ବର୍ତ୍ତମାନ ମୁଁ ଟିକେ ଦେଖେଇବାକୁ ଚାହିଁବି, ଆପଣ ଟିକେ ସମୟ ନେବି, କାହିଁକି ନା ଜାମ୍ମୁ କାଶ୍ମୀର ଯେଉଁ ପାହାଲଗାମ ଆତଙ୍କୀ ଯେଉଁ ହେଇଥିଲା, ମୁଁ ଟିକେ ଆପଣ ଚିତ୍ର ଦେଖେଇବି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏ ଜାଗା ହେଉଛି ପୁଲୱାମା। ଦେଖେଇବି ଏ ପୁଲୱାମା, ଏଇ ଯେଉଁ ଜାଗା ଦେଖେଇବି, କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖେଇବା ପାଇଁ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଗତ କିଛି ବର୍ଷ ପୂର୍ବରୁ ଆମେ ଯଦି କହିପାରିବା 40 ଜଣ ସିଆରପିଏଫ୍ ଯବାନଙ୍କୁ ପୁଲୱାମା ଆକ୍ରମଣ ହୋଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଇଏ ଗୋଟେ ବଡ଼ ଆକ୍ରମଣ ଥିଲା ଆମର ଯବାନମାନଙ୍କ ଉପରେ। ତେଣୁ ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏ ଜାଗା ବର୍ତ୍ତମାନ ମଧ୍ୟ ପୁଲୱାମା ହେଉଛି, ଏ ହେଉଛି ପ୍ରକୃତ ଜାଗା। ଆମେ ପୁଲୱାମାରେ ବର୍ତ୍ତମାନ ଅଛୁ ଏବଂ ପୁଲୱାମାରେ ଏଇ ଜାଗାରେ କିନି 40 ଜଣ ସିଆରପିଏଫ୍ ଯବାନଙ୍କୁ ମାରି ଦିଆଯାଇଥିଲା, ବୋମା ଲଗେଇ ତାଙ୍କୁ ମାରି ଦିଆଯାଇଥିଲା। ଏବଂ ବିଶେଷ କରିକି ଯଦି ଦେଖିବା, ଏ ଅଞ୍ଚଳରେ ଇଏ ଗୋଟେ ଝଟକା ଥିଲା ଭାରତ ପାଇଁ, ଯେତେବେଳେ ପାକିସ୍ତାନ କିଛି ଆତଙ୍କବାଦୀ ଆସିକି ଏ ଅଞ୍ଚଳକୁ ମାରିଥିଲେ। ଆପଣମାନେ ଦେଖୁଥିବେ, ଅଞ୍ଚଳ ଗୁଡ଼ିକ ସଦାବେଳେ ଭିଡ଼ ଭାକର ରହେ। ଏଠି କିନ୍ତୁ ଦେଖନ୍ତୁ, କେବଳ ଗାଡ଼ି ମଟର ଯାଉଛି। ଦୋକାନ ଗୁଡ଼ିକ ଯଦି ଆମେ କହିପାରିବା, ଦୋକାନ ଗୁଡ଼ିକରେ ଲୋକ ସହିତ ବିଶେଷ କରିକି ଲୋକ ବାକ ନାହାନ୍ତି, ପର୍ଯ୍ୟଟକ ନାହାନ୍ତି। କାହିଁକି ପର୍ଯ୍ୟଟକ ଯେଉଁମାନେ ହିଁ ଆସିବା କଥା, ସେମାନେ ଆଉ ଏଠିକି ଆସୁନାହାନ୍ତି, ଭୟରେ ସେମାନଙ୍କୁ ଘର ପଳାଉଛନ୍ତି। ଏବଂ ଏ ଘଟଣାକୁ ମଧ୍ୟ, ଏ ଯେଉଁ ଘଟଣା ଦ୍ୱିତୀୟ ଘଟଣା ହେଲା ସିଧାସଳଖ ପୁଲୱାମା ଘଟଣାକୁ ମଧ୍ୟ ଆଉ ଥରେ ନିଶ୍ଚିତ ଭାବରେ ଇଏ ମନେ ପକେଇଛି ଆମେମାନେ ଯଦି ସିଧାସଳଖ କହିପାରିବା।
ନିହାତି ସତ୍ୟସ୍ୱରୂପ, ସାମ୍ବାଦିକତା ଆମର ଧର୍ମ।
ତେବେ କୋଉଠି ନା କୋଉଠି ଯଦି କହିବା ପେହେଲଗାମ ଘଟଣା ଆଉ ପୁଲୱାମା ଘଟଣା,
ଆପଣ ମଧ୍ୟ ରିପୋର୍ଟିଂ ପାଇଁ ଯେତେବେଳେ ଜମ୍ମୁ କାଶ୍ମୀର ଯାଇଛନ୍ତି, ମନରେ ସେମିତି ଭୟ ଆପଣଙ୍କର ବି ରହିଛି?
ନିଶ୍ଚିତ ଭାବରେ ଆମକୁ ପ୍ରତ୍ୟେକ ଆମେ କିନ୍ତୁ ବାଟରେ ଗୋଟେ ଭଲ ଜିନିଷ ଶ୍ରୀନଗରଠୁ ଆମେ ଦେଖିଥିଲୁ, ଯେଉଁ ପହେଲଗାଁ ଆସିଲା ଭିତରେ ଆମେ ଦେଖିଛୁ, ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଆର୍ମି ଆଲର୍ଟ ହେଇଛି, ପ୍ରତ୍ୟେକ ରାସ୍ତାରେ ଆର୍ମି ଆଲର୍ଟ ହେଇଛି ଏବଂ ପ୍ରତ୍ୟେକ ଲୋକଙ୍କ ମନରେ ଭୟ ଅଛି। ପର୍ଯ୍ୟଟକମାନେ ତ ବିଶେଷ କରିକି ଭୟ କରିକି ଏଠାରୁ ପଳାଉଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି, ଆମେ ଯେହେତୁ ଭାରତୀୟ, ବିଶେଷ କରି ମୁସଲିମ ଭାଇମାନଙ୍କ କଥା କହୁଛି, ଏଠି ପ୍ରାୟ 95 ଭାଗ ମୁସଲିମ ଅଛନ୍ତି ଆମେ କହିପାରିବା ଶ୍ରୀନଗରରେ। ଆଉ ସମସ୍ତେ ମଧ୍ୟ ସେମାନେ ସେ ଗୋଟିଏ କଥା କହୁଛନ୍ତି, ଆମେ ଯେହେତୁ ଇଣ୍ଡିଆରେ ରହୁଛୁ, ଆମେ ଯେହେତୁ ଭାରତରେ ରହୁଛୁ, ଆମେ ଭାରତୀୟ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯେତେବେଳେ ଭାରତ ସବୁ ଧର୍ମକୁ ଆପଣେଇଥାଏ, ଆମକୁ ମଧ୍ୟ ଆପଣେଇଛି। କିନ୍ତୁ ପାକିସ୍ତାନ ଯେ ଏଇ ଘଟଣାକୁ ସମ୍ପୂର୍ଣ୍ଣ ସମସ୍ତେ ନିନ୍ଦା କରୁଛନ୍ତି। ଆଜି ମଧ୍ୟ ଦେଖନ୍ତୁ ଯେପରି ଯେହେତୁ ବିମାନ ଚଳାଚଳ ପାଇଁ ତାଙ୍କର ଗୋଟେ ରୋକ, ପାକିସ୍ତାନ ରୋକ ଲଗେଇଲା ଏୟାରରେ, ତ ଏସବୁ କଥା ଯଦି ଦେଖିବା, କୋଉଠି ନା କୋଉଠି ତିକ୍ତତା ଆସିଛି। ଆସନ୍ତାକାଲି ସେନା ମୁଖ୍ୟ ମଧ୍ୟ ପହେଲଗାଁও ଆସିବେ, ତାଙ୍କର ଯେଉଁ ନିର୍ଦ୍ଧାରିତ ରହିଛି ସମୟ ରହିଛି, ସେ ମଧ୍ୟ ଆସିବେ। ବିଭିନ୍ନ ଭିଆଇପି ମଧ୍ୟ ଆସୁଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, ସେମାନେ ଦେଖୁଛନ୍ତି କେଉଁ ଆଧାରରେ ସେ ସ୍ଥାନୀୟ ଲୋକମାନଙ୍କୁ ପୁଣି ତାଙ୍କ ପେଟ ପାଟଣା।
ନିହାତି ଭୟ ଆହୁରି ବଢ଼ିଯାଇଛି ସମସ୍ତଙ୍କ ଭିତରେ, କାରଣ ଇଏ ଯେଉଁ ଘଟଣାଟି ଘଟିଗଲା 22 ତାରିଖ ଦିନ, ତା ପରଠାରୁ ପ୍ରତ୍ୟେକ ଲୋକଙ୍କ ଭିତରେ ଇଏ ଭୟ ଜାଗ୍ରତ ହୋଇଯାଇଛି ଏବଂ ସମସ୍ତେ ଭୟ କରୁଛନ୍ତି ଜମ୍ମୁ କାଶ୍ମୀର ଯିବା ପାଇଁ।
ଫେରାଇ ଦିଆଯିବ। କିନ୍ତୁ ଏ ଯେଉଁ ଆତଙ୍କୀ
ଏବଂ ଯେଉଁମାନେ ବି ଟିକେଟ୍ କରିସାରିଛନ୍ତି ସେମାନେ ଟିକେଟ୍ କ୍ୟାନସେଲ୍ ବି କରୁଛନ୍ତି। ଏବଂ ଇଏ ଘଟଣା ପରେ ଭାରତ ସରକାର ମଧ୍ୟ ବଡ଼ ପଦକ୍ଷେପ ଆଗକୁ ନେବେ, ଇଏ ସମ୍ଭାବନା ମଧ୍ୟ ରହିଛି। ଧନ୍ୟବାଦ ସତ୍ୟସ୍ୱରୂପ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିବାରୁ। ସତ୍ୟସ୍ୱରୂପ ଦାସ ଆମ ସହିତ ଜମ୍ମୁ କାଶ୍ମୀରରୁ ଲାଇଭ୍ ରିପୋର୍ଟିଂ କରୁଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।